ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଭାରତବର୍ଷରେ ଓଡ଼ିଶାର ସମସ୍ତ ହୋଲି ପ୍ରେମୀମାନଙ୍କୁ ମୁଁ ଆଡ଼ଭାନ୍ସରେ ହୋଲି ଶୁଭେଚ୍ଛା ଜଣାଉଛି। ବ୍ଲୁ ଫ୍ଲାସ୍ ୱାଟର ପାର୍କରେ ପ୍ରଥମ ଥର ପାଇଁ ଏକ ହୋଲି ସେଲିବ୍ରେସନ୍ କରାଯାଉଛି, ଯେଉଁଟାକି ଟିକେ ନିଆରା ହୋଲି, ଚିରାଚରିତ ହୋଲିଠାରୁ ଟିକେ ଅଲଗା। ଆମେ ସମସ୍ତେ ପୂର୍ବରୁ ମାନେ କଲର୍ ହୋଲି ଖେଳୁଥିଲେ, ଯେଉଁଠି କେମିକାଲ୍ସ ଯୁକ୍ତ ଥିଲା। ବର୍ତ୍ତମାନ ଏ ହୋଲିର କନସେପ୍ଟ ଆଉ ଆପଣଙ୍କର ଡିଜାଇନ୍ ପୁରା ବଦଳି ଯାଇଛି, ଟେଷ୍ଟ ବଦଳି ଯାଇଛି, କାରଣ ଦିନ ବଦଳୁଛି, ଲୋକଙ୍କ ଟେଷ୍ଟ ବଦଳୁଛି। ତା ଭିତରେ ଆମେ ହୋଲିକୁ ଏକ ମୌଳିକ ଚିନ୍ତାଧାରାକୁ ନେଇକି ଗୋଟେ ଅର୍ଗାନିକ୍ ୱେକୁ ନେଇକି ଆସିଛୁ, ଯେଉଁଥିରେ କି ହୋଲିରେ ଫଳର ହୋଲି ହେବ, ଫଳର ରସରେ ଲୋକମାନେ ଗାଧେଇବେ, ସେଠି ଏନ୍ଜୟ କରିବେ, ଓଡ଼ିଆ ଫୁଡ଼ର ଏନ୍ଜୟମେଣ୍ଟ ନେବେ। ତା ସହିତ ବଲିଉଡ଼ ଆଉ ଓଲିଉଡ଼ର ମିକ୍ସ କରାଯାଇଛି, ଯେଉଁଠିକି ମ୍ୟୁଜିକ୍ ହେବ, ଡ୍ୟାନ୍ସ ହେବ, ର୍ୟାମ୍ପ ଶୋ ହେବ, କମେଡ଼ି ହେବ। ତା ସହିତ ଓଲିଉଡ଼ର ସେଲିବ୍ରିଟି ମାନେ ସେଠି ଧମାଲ ମଚେଇବେ, କମେଡ଼ି କରିବେ। ବଲିଉଡ଼ର ଯେଉଁ ସେଲିବ୍ରିଟି ଆସୁଛନ୍ତି, ସେ ହେଉଛନ୍ତି ତେଜସ୍ୱୀ ପ୍ରକାଶ, ବିଗ୍ ବସ୍ 15ର ୱିନର୍ ତେଜସ୍ୱୀ ପ୍ରକାଶ, ସିଏ ବି ଆସୁଛନ୍ତି ଆପେରେନ୍ସରେ। ଆଉ LSD band, Odisha ବଲିଉଡ଼ର ବହୁତ ବଡ଼ ସେନ୍ସେସନ୍, ୟୁଥ୍ ସେନ୍ସେସନ୍, ଯିଏକି ବହୁତ ହଙ୍ଗାମା କରିସାରିଲେଣି ଆଉ ଏଠି ଓଡ଼ିଶାରେ ପ୍ରଥମ ଥର ଆସୁଛନ୍ତି। ନିଶ୍ଚିତ ସେ ହଙ୍ଗାମା କରିବେ ଆଉ ସେ ହଙ୍ଗାମାର ଭାଗିଦାର ଆପଣମାନେ ସମସ୍ତେ ହେବେ। ଆଉ ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ, ମିଡ଼ିଆ ଭାଇମାନଙ୍କୁ କହୁଛି, ସମସ୍ତେ ସେଠିକି ଆସନ୍ତୁ ଆଉ ଏ ଇଭେଣ୍ଟକୁ ଏନ୍ଜୟ କରନ୍ତୁ ଆଉ ଲୋକଙ୍କ ଘରେ ଘରେ ଆୱାରନେସ୍ କ୍ରିଏଟ୍ କରନ୍ତୁ। ହୋଲି କେମିକାଲର ନୁହଁ, ଫଳର ହୋଲି, ଫଲ ରସିଆ ହୋଲି ଫେଷ୍ଟ 2023କୁ ସମସ୍ତଙ୍କୁ ମୁଁ welcome କରୁଛି।